ଦିବସ ଆସିଥିଲେ ଜଗତସିଂହପୁର ମେଡ଼ିକାଲ, କ'ଣ ରହିଛି ରକ୍ତ ପ୍ରତି ଲୋକଙ୍କର?
ଲୋକଙ୍କର ବହୁତ ଆୱାରନେସ୍ ବଢ଼ିଗଲାଣି। ଲୋକ ଚାହୁଁଛନ୍ତି ରକ୍ତ ଦେଇକିରି ଅନ୍ୟ ଭାଇ ଭଉଣୀମାନଙ୍କର ଜୀବନ ବଞ୍ଚାଇବା ପାଇଁ। ଆମର ବିଶେଷ କରି ଖରା ଦିନରେ ଲୋକମାନେ ରିଲକ୍ଟାଣ୍ଟ ହୁଅନ୍ତି ରକ୍ତ ଦେବା ପାଇଁ, କିନ୍ତୁ ଅସୁବିଧାଟା ଯଦି ଆମେ ବୁଝେଇ ପାରିବା, ଆୱାରନେସ୍ କ୍ୟାମ୍ପ କରିକି ଲୋକମାନଙ୍କୁ ବୁଝେଇ ପାରିବା, ତାହେଲେ ଏଠି ରକ୍ତର ଅଭାବ ଜଗତସିଂହପୁର ବ୍ଲଡ ବ୍ୟାଙ୍କରେ ରହିବ ନାହିଁ। ତେଣୁ ଯେଉଁ ଭଲେଣ୍ଟିୟର ଭାଇମାନେ ଆଜି ଆଲୋକ ଏବଂ ତାର ସାଥୀମାନେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ତେଣୁ ବହୁତ ଅସୁବିଧା ଭିତରେ ଥିଲେ ଏଇ ଯେଉଁ ଆପଣଙ୍କର ଏପ୍ରିଲ ଠାରୁ ଏଇ ଜୁନ୍ ଯାଏଁ ବହୁତ ଅସୁବିଧା ହେଇଛନ୍ତି ଲୋକମାନେ ରକ୍ତ ପାଇବା ପାଇଁ। ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆମର ରଜ ପର୍ବ ଆଜି ପ୍ରଥମ ରଜ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶା କରିବି ସମସ୍ତଙ୍କ ପରିବାରରେ ମା ଶାରଳା, ପ୍ରଭୁ ଜଗନ୍ନାଥ ଖୁସି ଭରି ଦିଅନ୍ତୁ ଏବଂ ଆମ ନୂତନ ସରକାର, ଆମର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇସାରିଛନ୍ତି ଏ ଯେ ଗରିବ, ସାଧାରଣ, ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ଆମ ସରକାର ଦିନରାତି କାମ କରିବେ ଏବଂ ଯେତେ ଦୂର ସମ୍ଭବ ତାଙ୍କ ଦୁଃଖ ଦୂର କରିବା ପାଇଁ ଆମେ ଦିନରାତି ଏକ କରିକି କାମ କରିବୁ।
ଆଜି ଯେଉଁ ରକ୍ତଦାତା ଦିବସ ଉପଲକ୍ଷେ କ'ଣ ମେସେଜ ରହିବ?
ଆଜିର ବିଶ୍ୱ ରକ୍ତଦାତାଙ୍କ ଦିବସ ଏବଂ ଏଇଟା ଆଜି ସାରା ଭାରତବର୍ଷରେ ବା ପୃଥିବୀରେ ପାଳନ ହେଉଛି। ତେଣୁ ଆମେ ଏଇ କ୍ୟାମ୍ପସରେ, ହସ୍ପିଟାଲ କ୍ୟାମ୍ପସରେ ଏଇଟା ପାଳନ କରୁଛୁ ଏବଂ ପାରାଦ୍ୱୀପରେ ଗୋଟେ କ୍ୟାମ୍ପ ରଖୁଛୁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ ଏବଂ ଅନ୍ୟମାନଙ୍କର ଯେଉଁମାନେ ଦୁର୍ଘଟଣା ପ୍ରବଣ ଏବଂ ଯାହାର ନିହାତି ଜୀବନ ରକ୍ଷା ଦରକାର ହେଉଛି, ରକ୍ତ ପାଇଁ ଯାହାଙ୍କ ଦରକାର, ସେମାନେ ଉପକୃତ ହୁଅନ୍ତୁ। ସମସ୍ତ ଯୁବବର୍ଗଙ୍କୁ ଏବଂ ସ୍ୱଚ୍ଛତା ମୁଁ ଅନୁରୋଧ କରିବି, ଆଜି ଦିବସରେ ସେମାନେ ରକ୍ତଦାନ କରନ୍ତୁ।
ସାର୍, ଆଜି ଗୋଟେ ରକ୍ତଦାନ ଦିବସ ହେଇଛି, ଜଗତସିଂହପୁରରେ ରକ୍ତ ଭଣ୍ଡାରଟିଏ ନାହିଁ, ତା ଉପରେ କେମିତି କ'ଣ ପଦକ୍ଷେପ ନିଆଯାଉଛି?
ରକ୍ତ ଭଣ୍ଡାର ତ ଆମର ଅଛି, କିନ୍ତୁ ଆଉ କିଛି ବହୁତ ଉନ୍ନତି ହେବାର ଅଛି ସାର୍। ଆମର ଆଜି ବିଭିନ୍ନ ରକ୍ତର କମ୍ପୋନେଣ୍ଟ ଗୁଡ଼ାକ ଆଜିକାଲି ଦିଆହେଉଛି, ସେଇଟା ଆମକୁ ଏପର୍ଯ୍ୟନ୍ତ ଆମେ କରିପାରୁନୁ ଏବଂ ଜିଲ୍ଲା ମାନେ ରାଜ୍ୟ ସ୍ତରରେ ସେ ପ୍ରସ୍ତାବ ଆମେ ରଖିବୁ। ଯଦି ସେ ସରକାର ଚାହାନ୍ତି, ତାହେଲେ ଆମେ ସବୁ ପ୍ଲାଜମା ଫ୍ରାକ୍ସନ୍ କି ପ୍ଲେଟଲେଟ୍ ଫ୍ରାକ୍ସନ୍ ଏଗୁଡ଼ା ସବୁ କରିବୁ। କିନ୍ତୁ ଆମର ଯେଉଁ ଦରକାର ଯେତିକି ରକ୍ତଦାନ କରାହେଉଛି ଗ୍ରୁପ୍ ୱାଇଜ୍, ସେଇଟା ଦିଆଯାଉଛି।
ତ ବିଭିନ୍ନ ସମୟରେ କ୍ୟାମ୍ପ କରାଯାଉଛି, ବ୍ଲଡ଼ କ୍ୟାମ୍ପ, ଡୋନେଟ୍ କ୍ୟାମ୍ପ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ମେଡ଼ିକାଲରେ ବହୁତ ବିଭିନ୍ନ ପ୍ରକାର ରୋଗ ଯେଉଁ ବ୍ଲଡ଼ ମଧ୍ୟ ମିଳୁନି।
ହଁ, ଅଛି, ମିଳୁଛି ନା, ଆମେ ଏମର୍ଜେନ୍ସି ପାଇଁ ରଖିଛୁ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ନିହାତି ଦରକାର ନାହିଁ ଅଛି, ସେମାନଙ୍କୁ ଆମେ ତାଙ୍କ ବଦଳରେ ମାଗୁଛୁ। କିନ୍ତୁ ଯେଉଁଠି ଦରକାର ହେଉଛି, ଆମର ପ୍ରସୂତି ଧର ହଠାତ୍ ବ୍ଲିଡ଼ିଂ ହେଲା କିମ୍ବା ଆକ୍ସିଡେଣ୍ଟ କେସ୍ ଆସିଲା କିମ୍ବା VIP case ଆସିଲେ ଆମେ ତାକୁ ଯୋଗାଇ ଦେଉଛୁ। ରିଜର୍ଭ କରି ଆମ ଷ୍ଟକ୍ ଅଛି।
ଆଗକୁ ରକ୍ତ ଭଣ୍ଡାରର ସୁବିଧା କରାଯିବା ପାଇଁ କିଛି ରକ୍ତ ଭଣ୍ଡାରର କିଛି ସୁବିଧା କରାଯିବା ପାଇଁ ଲକ୍ଷ୍ୟ ରହିଛି?
ଆଜ୍ଞା, ଯେହେତୁ ମୁଁ ତ ଭାରପ୍ରାପ୍ତ ମାସେ ହେଲା ଅଛି, ଆଉ ତା ବିଷୟରେ ବିଶେଷ କିଛି ମାନେ ଅନୁଧ୍ୟାନ କରିନାହିଁ ଏବଂ ଅନୁଧ୍ୟାନ କରିକିରି ଯାହା ପଦକ୍ଷେପ ହେବ ମୁଁ ସବୁ ସରକାରଙ୍କୁ ସୁପାରିଶ କରିବି।
କାରଣ ଏଇଟା ଜିଲ୍ଲାର ହେଡ଼କ୍ୱାର୍ଟର, ଏଠି ଯଦି ରକ୍ତର ଅଭାବ ପଡ଼ୁଛି ତ ସାଧାରଣତଃ ଅନ୍ୟ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ
ଅଧିକ ସ୍ଥାନରେ ଆମର ରଘୁନାଥପୁର, ବାଲିକୁଦା ଅଛି, ସେଠି ପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରିନି ଏବଂ ଚେଷ୍ଟା କରିବୁ ଆ ଭିତରେ ପୂର୍ଣ୍ଣ କରିବା ପାଇଁ। ଆଉ ଯେହେତୁ ଆମର ହ୍ୟୁମାନ୍ ରିସୋର୍ସ କମ୍ ଅଛନ୍ତି, ସେଥିପାଇଁ ଆମେ ଏଇ ହେଡ଼କ୍ୱାର୍ଟର ମାଧ୍ୟମରେ ସମସ୍ତଙ୍କର ଯାହା ଦରକାର ହେଉଛି ଆମେ ଯୋଗାଇ ଦେଉଛୁ।